ଅଧିକ ଆଲୋଚନା କରିବା ପାଇଁ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଇଏ ହସ୍ପିଟାଲ ଉପରେ ଆଟାକକୁ ଆପଣ କେମିତି ଦେଖୁଛନ୍ତି? କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏହାକୁ ନିନ୍ଦା କରୁଛି।
ମ୍ୟାମ୍, ଦେଖନ୍ତୁ, ଯୋଉ ଆଟାକଟା ହେଇଛି ହସ୍ପିଟାଲ ଉପରେ, ଏଟା clear cut violation Geneva Convention, ଖାସ କରି common Article 3 of Geneva Convention ର ଭାୟୋଲେସନ ନା। ଆୟରୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ କି ଆଟାକଟା ଆକ୍ଚୁଆଲି କିଏ କରିଛି। କାରଣ ଏଇଟା ହେଲା କି ଇସ୍ରାଏଲ ଆଉ ପାଲେଷ୍ଟାଇନ ଦି ଜଣ କହୁଛନ୍ତି ଯେ ଆଟାକ ପରସ୍ପର ସାଇଡ କରିଛି, କିନ୍ତୁ ଏବେ ବି ଫ୍ୟାକ୍ଟ କ୍ଲିୟର ନାହିଁ। ତା ବାଦେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ମ୍ୟାମ୍, କି ଆଜିର ଇଭେଣ୍ଟକୁ ହାଇଜାକ୍ କରିବା ପାଇଁ ବହୁତ ଲୋକ ଲାଗିଥିବେ। ଖାସ କରି ଏଇଟା ଏଥିପାଇଁ ଯେ ଚାଇନା ଆଉ ରଷିଆରେ ଗୋଟେ ସମିଟ ଚାଲିଛି ଜି ଜିନପିଙ୍ଗ ଆଉ ଭ୍ଲାଦିମିର ପୁତିନର। ଦ୍ୱିତୀୟ ଜିନିଷ ହେଲା କି ma'am, Organisation of Islamic Countries, ତାଙ୍କର ବି ଗୋଟେ ସମିଟ ହବାର ଅଛି। ଆଉ ଏ ଆଟାକ୍ ଯୋଗୁ ଜୋ ବାଇଡେନଙ୍କର ଯୋଉ ଆରବ ଲିଡର୍ସ ମାନଙ୍କ ସାଙ୍ଗରେ ଯୋଉ ସମିଟ ଥିଲା, ସେଇଟା ବି ବନ୍ଦ ହେଇଗଲା। ସେଥିପାଇଁ ମିଡିଲ ଇଷ୍ଟରେ ଏବେ ପିସ୍ ଆଉ ଶାନ୍ତି ବହୁତ ଫ୍ରାଜାଇଲ ସିଚୁଏସନରେ ଅଛି। ଆଉ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ମ୍ୟାମ୍, କି ଯଦି ମିଡିଲ ଇଷ୍ଟରେ ଏବେ ଶାନ୍ତି କି ଷ୍ଟାବିଲିଟି ଆସିଲାନି, ଏଇଟା ପୁରା ଏରିଆକୁ ଏଫେକ୍ଟ କରିବ। ମୁଁ ଏଇଟା କହୁନି ଯେ ଯୋଉଟା ହେଇଛି ସେଟା ଠିକ କି ଭୁଲ, ସେଟା ନିଶ୍ଚୟ ଭୁଲ ହେଇଛି ମ୍ୟାମ୍, କିନ୍ତୁ ପ୍ରପର ତଦନ୍ତ ପରେ ହିଁ ଆମେ ଜାଣିପାରିବେ ଯେ କୋଉ ସାଇଡ ଆରେ ଇନଭଲ୍ଭ ଅଛି। ପ୍ଲସ୍ ଆଜି ଗୋଟେ ସିକ୍ୟୁରିଟି କାଉନସିଲର ରେଜଲ୍ୟୁସନ ଅଛି ମ୍ୟାମ୍, ଯାହାରେ ବ୍ରାଜିଲ ସ୍ପନ୍ସର କରିଛି, ଯୋଉଟାରେ ହ୍ୟୁମାନିଟେରିଆନ ଏଡ୍ ଆଉ ଆକ୍ସେସ ଗାଜାକୁ ପହଞ୍ଚି ପାରିବ। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିକ୍ୟୁରିଟି କାଉନସିଲ ଭୋଟିଂ ବି ଅଛି। ସେଥିପାଇଁ ସବୁ ସିଚୁଏସନକୁ ଦେଖିକି ଆମକୁ ଶାନ୍ତି ବନାଇବାକୁ ରଖିବାକୁ ପଡିବ। ପ୍ଲସ୍ ଗୋଟେ ତଦନ୍ତ ନେବାକୁ ପଡିବ ଯେ କିଛି ବି ହେଇଯାଉ, ଅନ୍ତରାଷ୍ଟ୍ରୀୟ ଆଇନ ଆଉ rule of law must prevail.
ନିହାତି ଭାବରେ ଅନ୍ତରାଷ୍ଟ୍ରୀୟ ଯେଉଁ ନିୟମ ରହିଛି ତାକୁ ଗୁରୁତ୍ୱ ଦିଆଯିବା ଜରୁରୀ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।